ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ସକାଳୁ ଉଠିକି ଦେଖିଲା ବେଳକୁ ବୃଷ୍ଟିପାତ ହେଉଥିଲା। ଦେଖୁନାହାନ୍ତି, ପୁରା ହରର ସିନ୍ ଭଳି ଧଳା ଧଳା ଦେଖାହେଉଛି। ସେଇ ଇଚ୍ଛାରେ ଆଉ ଇଚ୍ଛା ହିଁ ହେଲାନି କିଛି ଖାଇବା ବନେଇବା ପାଇଁ। ତ ପୁଣି ଡିସାଇଡ଼୍ କଲି, ନା, ସମସ୍ତେ ତ ଭୋକିଲା ହେଇଯିବେ, ମ୍ୟାଗି ବନେଇଦେବା, ଜଲ୍ଦି ବି ହେବ, ସର୍ଟକଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ପରିବାପତ୍ର, ଗାଜର, ବିଟ୍ ଯାହା ମିଳିଲା, ପିଆଜ ଫିଆଜ କାଟିକି ପକେଇଦେଲି। ତାପରେ ମସଲା ପକେଇ ଦେଇକି ଗରମ ଗରମ ମ୍ୟାଗି, ଆହା କି ବାସ୍ନା ତାର! ଖାଇକି ମନ ମୁଗ୍ଧ ହେଇଗଲା। ସେଇ ଖୁସିରେ ହଜବେଣ୍ଡକୁ ବି ପରସି ଦେଲି ମ୍ୟାଗି ବା ଆଉ କ'ଣ। ତାପରେ ମୋ ପିଲାମାନଙ୍କର ସାଙ୍ଗ ଆସିଥିଲେ, ଛୋଟ ଛୋଟ ପିଲା। ଘରର ଦେଖୁଛନ୍ତି ଅବସ୍ଥା, ପୁରା ଗନ୍ଧିଆ କରିକି ରଖିଛନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି। ତାଙ୍କର ଖେଳି ଖେଳି ତାଙ୍କର ଟାଇମ୍ ପାର ହେଉଥାଏ। ତାପରେ ମୁଁ ଭାବିଲି କି କଷ୍ଟର୍ଡ଼ ବନେଇଦେବା। ଫ୍ରୁଟ୍ସ ଯାକ ବି ଥିଲା, ଡାଳିମ୍ବ ଆଉ ଆପେଲ୍, କଦଳୀ ସବୁ କାଟିକି ରଖିଲି। ତାପରେ କଷ୍ଟର୍ଡ଼ ବନେଇକି ସେଥିରେ ସବୁ ଫ୍ରୁଟ୍ସ ପକେଇକି ଟିକେ ଉପରେ ଇଲାଇଚି ପାଉଡ଼ର ପକେଇଦେଲି। ପୁରା ୟମି ହେଇଥିଲା। ତାପରେ ଆକୁ ବି ପିଲାମାନଙ୍କୁ ଦେଇଦେଲି। ଆଉ ପିଲାମାନେ ଆସିଥିଲେ ସକାଳୁ, ଲଞ୍ଚ କରିଥିଲେ, କିନ୍ତୁ ସେ ପୁଅଟି କିଛି ଖାଇନଥିଲା। ତାକୁ ତ କ'ଣ କହିବି ଆଉ, କିନ୍ତୁ କଷ୍ଟର୍ଡ଼ ଦେଲା ବେଳକୁ ଖୁସି ହେଇଗଲା। ମୁଁ କହିଲି ଖାଇଦେ ସେ ଖୁସିରେ ଦିକିନା, ତ ପେଟ ତ ପୁରିଯିବ ଆଟଲିଷ୍ଟ। ତାପରେ ପିଲାମାନଙ୍କୁ ନେଇ କଷ୍ଟର୍ଡ଼ ନେଇକି ସର୍ଭ କରିଦେଇଥିଲି। ଏଠି ସାନ ତ ଖାଇକି ପୁରା ଖୁସି, ୟମି ହେଇଥିଲା ମାମା। ଏମାନଙ୍କୁ ବି ଦେଲି, ସିଏ ବି ଖାଇକି ଖୁସି। କହିଲେ, ଆଣ୍ଟି ବଢ଼ିଆ ହେଇଛି। ମୁଁ କହିଲି, ହଁ, ଏହା ହିଁ ତୁ ଖା। ତାପରେ ଏଠି ମୁଁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ବିରି ବାଟିକି ରଖିଥିଲି, ସେଥିରେ ଭୃଷଙ୍ଗ ପତ୍ର ଆଉ ଏଠି ଧଣିଆ ଚଟଣି ପାଇଁ ଟମାଟୋ, ରସୁଣ, ଜିରା, ଧଣିଆ ଆଉ କଞ୍ଚା ଲଙ୍କା, ଟିକେ ଲୁଣ ପକେଇକି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ବିରିରେ ପିଆଜ ବି ପକେଇ ଦେଇଥିଲି ଆଉ କଞ୍ଚା ଲଙ୍କା ବି ଚାହିଁଲେ ପକେଇ ପାରିବେ। ମୁଁ ଛୋଟ ପିଲା ଖାଇବେ ବୋଲି କଞ୍ଚା ଲଙ୍କା ପକେଇଲିନି। ଆଉ ଏଠି ଚାଉଳ ପାଉଡ଼ର ପକେଇ ଦେଉଛି, ବଢ଼ିଆ କ୍ରିସ୍ପି ହୁଏ ବରା। ଆଗରୁ ସୁଜି ପକାଉଥିଲି, କିନ୍ତୁ ଯେବେଠୁ ଚାଉଳ ପାଉଡ଼ର ପକେଇଛି ଆଉ ସୁଜି ପକେଇବାର ଚାନ୍ସ ହିଁ ନାହିଁ। ତାପରେ ଏଠି ତାକୁ ଭଲ ଭାବେ ଘାଣ୍ଟି ଦେଇଥିଲି, ପୁରା ଘାଣ୍ଟି ଦେଲି, ଘାଣ୍ଟି ଦେଲି, ଘାଣ୍ଟି ଦେଲି। ତାପରେ ଘାଣ୍ଟି ଦେଇକି ବରା ଛାଣି ଦେଇଥିଲି। ୟମି ହେଇଥିଲା, କିନ୍ତୁ ସେପ୍ ଟିକେ ତେଢ଼ା ମେଢ଼ା ହେଇଯାଇଥିଲା। ତାପରେ ଏଠି ଧଣିଆ ଚଟଣି ଆଉ ବରା ବି ସେମାନଙ୍କୁ ସର୍ଭ କରିଦେଇଥିଲି ପିଲାମାନଙ୍କୁ। ତାପରେ ବରା ସହିତ ଆମେ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଥିଲୁ, ବଢ଼ିଆ ମଜା ଲାଗୁଥିଲା। ଏଠି ପୁଅ ବି ଡ୍ୟାନ୍ସ କରୁଛି, ଦେଖୁନାହାନ୍ତି କେମିତି ପାଗଳାଙ୍କ ଭଳି ଡ୍ୟାନ୍ସ କରୁଛି। Thank you.